ବିଜୁଳି ବୋଝକୁ ବିରୋଧ। ବିଧାନସଭା ଭିତରେ ଓ ବାହାରେ ଆଜି ବର୍ଦ୍ଧିତ ବିଜୁଳି ଶୁଳ୍କକୁ ଜୋରଦାର ବିରୋଧ ହୋଇଛି। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ସାରା ରାଜ୍ୟରେ ଆନ୍ଦୋଳନର ଧମକ ଦେଇଛି ବିଜେପି। କିଛି ସ୍ଥାନରେ ପ୍ରତିବାଦ ଓ ବିକ୍ଷୋଭ ବି କରିଛି ଯୁବ ବିଜେପି। ଏପଟେ ବିଧାନସଭାରେ ଶୁଳ୍କ ପ୍ରତ୍ୟାହାର ଦାବିରେ ହଟ୍ଟଗୋଳ କରିଛନ୍ତି ବିରୋଧୀ।
ବଢ଼ିଲା ବିଜୁଳି ଦର, ତାତିଲେ ନେତା ଜନତା। ବିଧାନସଭା ଭିତରେ ଓ ବାହାରେ ପ୍ରତିବାଦର ସ୍ୱର। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବାଚସ୍ପତିଙ୍କ ପୋଡ଼ିୟମ ଆଡ଼କୁ ମାଡ଼ି ଆସିଲେ କଂଗ୍ରେସ ବିଧାୟକ। ଉପଭୋକ୍ତାଙ୍କ ଉପରେ ସରକାର ଲଦି ଦେଇଥିବା ବିଜୁଳି ବୋଝକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ନିଜ ଆସନରେ ଠିଆ ହୋଇ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ ବିଜେପି ବିଧାୟକ।
ବିଧାନସଭା ଚାଲିଛି, ଚାଷୀ ଆତ୍ମହତ୍ୟା କରୁଛି ଏବଂ ତା ଭିତରେ ଗରିବ ଖଟିଖିଆ ମଜଦୁରମାନଙ୍କ ପାଇଁ ଇଏ ଗୋଟେ ଅର୍ଥର ସମସ୍ୟା ଦେଖାଦେଇଛି। ତା ଭିତରେ ବିଜୁଳି ଦର ବଢ଼ୁଛି, ମାନେ ୟାଠୁ ଦୁର୍ଭାଗ୍ୟଜନକ କଥା କି ଥାଇପାରେ?
ବିଦ୍ୟୁତ ଦର ବଢ଼ିଯାଇଛି, ଗରିବ ଲୋକଙ୍କ ଉପରେ ପୁଣି କୋରଡ଼ା ମାଡ଼ ହୋଇଛି। ଦୁଇଟା କଥା ଉପରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାନସଭାରେ ତାର ଦାବି ଉପସ୍ଥାପନ କରିଛି।
ସବୁ ଉଦ୍ଦେଶ୍ୟ ହେଲା ରାଜନୈତିକ ଉଦ୍ଦେଶ୍ୟ। ପ୍ରକୃତରେ ନା ଚାଷୀମାନଙ୍କ ଦର ପ୍ରତି ଦରଦ ଅଛି, ନା ଖାଉଟିମାନଙ୍କ ପାଇଁ ଦରଦ ଅଛି। କେତେ ଦିନ ପ୍ରଶ୍ନକାଳକୁ ଏଭଳି ଭାବରେ ହଟ୍ଟଗୋଳ କରିକିରି ବାତିଲ କରିବା, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆର ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁଛି, ବିଧାନସଭାର ଗୁରୁତ୍ୱ କମିଯାଉଛି।
ଏପଟେ ଗୃହ ବାହାରେ ନିଷ୍ପତ୍ତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ବିଜେପି ଯୁବ ମୋର୍ଚ୍ଚା। ଏ ଚିତ୍ର ବ୍ରହ୍ମପୁର ସହରର। ବିତରକ କମ୍ପାନୀ ସାଉଥକୋ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ଯୁବ ଓ ମହିଳା ମୋର୍ଚ୍ଚା। ସୁନ୍ଦରଗଡ଼ରେ ବି ଜୋରଦାର ପ୍ରତିବାଦ କରିଛି ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟର ଅନ୍ୟ କିଛି ସ୍ଥାନରେ ବି ଯୁବ ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି। କିଛି ଅଧିକାରୀଙ୍କ ଅପାରଗତା ଯୋଗୁଁ ବିଜୁଳି ଉପଭୋକ୍ତାଙ୍କ ମୁଣ୍ଡରେ ଦର ବୃଦ୍ଧିର ବୋଝ ଲଦି ଦିଆଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଧମକ ଦେଇଛି ବିଜେପି।
ତ ଏଇ ପରିସ୍ଥିତିରେ ଯେତେବେଳେ ସୁଧାର ଆଣିବାର ପ୍ରଚେଷ୍ଟା ହେଉଛି, ଅନ୍ୟପଟରେ ଯେତେବେଳେ ଉପଭୋକ୍ତାମାନଙ୍କୁ ଶୋଷଣ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଭାରତୀୟ ଜନତା ପାର୍ଟି ତାର ବିରୋଧ କରୁଛି। ଯେଉଁ ଦର ବୃଦ୍ଧି ହେବ ତାକୁ ତୁରନ୍ତ ପ୍ରତ୍ୟାହାର ନ କଲେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ ହେବ।
ଆମେ ଯିଏ ଗରିବ ବିପିଏଲ୍ ଉପଭୋକ୍ତା, ସେମାନଙ୍କ ପାଇଁ କୌଣସି ପ୍ରକାର ପରିବର୍ତ୍ତନ ହେଇନି। କୃଷି ପାଇଁ କୌଣସି ପ୍ରକାର ପରିବର୍ତ୍ତନ ହେଇନି, ଯେଉଁ ଦର ଥିଲା ସେଇ ଦର ରହିବ। ଯେଉଁମାନେ 50 ୟୁନିଟ୍ ବ୍ୟବହାର କରିବେ ତାଙ୍କ ପାଇଁ କୌଣସି ପରିବର୍ତ୍ତନ ହେଇନି କ୍ଷୁଦ୍ର ଗ୍ରାହକଙ୍କ ପାଇଁ।
ବର୍ଦ୍ଧିତ ବିଜୁଳି ଦରକୁ ସାଧାରଣ ଉପଭୋକ୍ତା ବି ବିରୋଧ କରିଛନ୍ତି।
ଆମର କିରୋସିନ ଫିରୋସିନ କିଛି ସେମିତିଆ ନାହିଁ ସୁବିଧା। ସେଇଥିପାଇଁ ଆମକୁ କରାଯାଉ ଯେ 200 ୟୁନିଟ୍ ଭିତରେ ଆମକୁ ରଖାଯାଉ ଗୋଟେ ସ୍ଲାବ୍ରେ ଯେ 2 ଟଙ୍କା 50 ପଇସା, ସେଇଟା ହେଲେ ଆମେ ଟିକେ ଉପକୃତ ହେବୁ।
ସାଧାରଣ ଲୋକ ପାଇଁ ବହୁତ କଷ୍ଟ ବାଧୁଛି, ସେମାନଙ୍କ ତାର କିଛି ପ୍ରତିକାର ସରକାର କରିବା କଥା।
ଏପ୍ରିଲ 1ରୁ ଲାଗୁ ହେବ ବର୍ଦ୍ଧିତ ବିଜୁଳି ଦର। ଓଇଆରସି ନିର୍ଦ୍ଧାରଣ କରିଥିବା ଦେୟ ଅନୁସାରେ ଉପଭୋକ୍ତା ୟୁନିଟ୍ ପିଛା 10 ପଇସା ଅଧିକ ଦେବେ। ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରଥମ 50 ୟୁନିଟ୍ ଲାଗି ଦର ଅପରିବର୍ତ୍ତିତ ରହିଥିବା ବେଳେ 50ରୁ 200 ୟୁନିଟ୍ ବ୍ୟବହାର କଲେ ୟୁନିଟ୍ ପିଛା 4 ଟଙ୍କା 30 ପଇସା ଓ 200ରୁ 400 ୟୁନିଟ୍ ବ୍ୟବହାର କଲେ 5 ଟଙ୍କା 30 ପଇସା ଦେବାକୁ ହେବ। 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ 5 ଟଙ୍କା 70 ପଇସା ହିସାବରେ ପଇଠ କରିବାକୁ ପଡ଼ିବ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓ ସନ୍ତୋଷଙ୍କ ସହ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।